ଜଣେ ମଧୁମେହ ରୋଗୀ ପାଇଁ ଏ ଯୋଗ କେତେ ଉପାଦେୟତା?
ଯେମିତି ଆମ ପାଢ଼ୀ ସାର୍ ଅଲରେଡ଼ି କହି ରଖିଛନ୍ତି ଯେ ଆଜିକାଲି ଆମର ଯେଉଁ ଜୀବନଶୈଳୀ ଅନିୟମିତତା, ଯେମିତି ଖାଦ୍ୟପେୟର ମାନେ ଅତ୍ୟଧିକ ପରିମାଣରେ ନିଆଯାଉଛି, ତା ଛଡ଼ା ନିୟମିତ ବ୍ୟାୟାମର ଅଭାବ ଯୋଗୁଁ ଆମର ଏ ଯେଉଁ ବିପାକ ପ୍ରକ୍ରିୟା ଅଥବା ମେଟାବଲିକ୍ ସିଷ୍ଟମ୍ ଯେଉଁ ଯେତିକି ଡିରେଞ୍ଜମେଣ୍ଟ ଦେଖାଯାଏ, ସେଥିରେ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ଏହା ଛଡ଼ା ଚର୍ବି ସମସ୍ୟା ଜନିତ ହୃଦୟ ରୋଗ ମଧ୍ୟ ବହୁତ ମାତ୍ରାରେ ଦେଖାଯାଇଥାଏ। ତେଣୁ ଏ ବର୍ଷ ଆମର ଯେଉଁ ଆୟୁଷ ମିନିଷ୍ଟ୍ରିର ଯେଉଁ ଥିମ୍ ରହୁଛି ୟୋଗା ଆଣ୍ଡ ହାର୍ଟ, ଆପଣ ଦେଖିବେ ଯେଉଁ ୟୁନାଇଟେଡ୍ ନେସନର ଥିମ୍ ଅଛି ପର୍ଯ୍ୟାବରଣ ଏବଂ ୟୋଗା, ସେଇଟା ରିଏଲି ଗୋଟେ ଇଣ୍ଟରେଷ୍ଟିଂ ଥିମ୍ ମୋତେ ଲାଗୁଛି। ଏବଂ ଆମର ଯଦି ସାଇନ୍ସ ଯେମିତି କୁହାଯାଏ, ଆମର ନିୟମିତ, ଯେମିତି ପାଢ଼ୀ ସାର୍ କହି ରଖିଛନ୍ତି, ନିୟମିତ ବ୍ୟାୟାମ ନିଶ୍ଚୟ ଇମ୍ପୋର୍ଟାଣ୍ଟ ରହିଛି। ଆମର ସାଇନ୍ସ ଅନୁସାରେ କିଛିଟି ଏକ୍ସରସାଇଜର ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଏରୋବିକ୍ ଏକ୍ସରସାଇଜ, ଯେଉଁଠିକି ଆମର ଶରୀର ଗୋଟିଏ ଜାଗାରେ ଅବସ୍ଥିତ ନ ରହି ଯେମିତି ଆପଣ ଚାଲିବା, ବୁଲିବା, ଦୌଡ଼ିବା, ପହଁରିବା, ଏଇଭଳିଆ କିଛିଟା ଥାଏ, ଯେଉଁଟା କୁହାଯାଏ ଏରୋବିକ୍ ଏକ୍ସରସାଇଜ କୁହାଯାଏ।
ବଡ଼ ସ୍ପେସ୍ ଆବଶ୍ୟକ।
ଆଉ ଗୋଟେ ହେଉଛି ଆନାରୋବିକ୍ ଏକ୍ସରସାଇଜ, ଯେଉଁଠିକି ଆପଣଙ୍କର ଶରୀର ଗୋଟିଏ ଜାଗାରେ ଅବସ୍ଥିତ ରହି କିଛିଟି ଏକ୍ସରସାଇଜ କରିଥାଏ, ଯେଉଁଥିରେ ହେଉଛି ଆମର ୟୋଗା is important. ଏବଂ ଏଇ ଆମର ରେକମେଣ୍ଡେସନ୍ ୱାଇଜ୍ ଆମର କୁହାଯାଇଥାଏ ଯେ ଦିନକୁ ଆପଣ ନିଶ୍ଚୟ ଅଧଘଣ୍ଟା ମିନିମମ୍ ଏରୋବିକ୍ ଏକ୍ସରସାଇଜ କରିବେ ଏବଂ ସପ୍ତାହକୁ ଆଟଲିଷ୍ଟ 2-3 ଦିନ ଆପଣଙ୍କର ଆନାରୋବିକ୍ ଏକ୍ସରସାଇଜ ଅଥବା ୟୋଗା କରିବା ନିହାତି ଦରକାର। ଏବଂ ଏହାର ଉପାଦେୟତା ବିଷୟରେ ଆପଣ ତ ଶୁଣି ରଖିଲେ, ଯେମିତି ଆପଣଙ୍କର ଓଜନ ନିୟନ୍ତ୍ରଣରେ ରହିଥାଏ, ରକ୍ତଚାପ ନିୟନ୍ତ୍ରଣ ରହିଥାଏ ଏବଂ ଯେଉଁ ଆମର ମାନସିକ ଉତ୍ତାପ କମିଥାଏ, ଯାହାଦ୍ୱାରା ଏଙ୍ଗଜାଇଟି, ଡିପ୍ରେସନର ଚାନ୍ସେସ୍ କମ୍ ହେଇଥାଏ, ଇମୋସନାଲ ୱେଲବିଙ୍ଗ ଥାଏ, ଯେଉଁମାନେ ଲୋକ ବେଟର କନେକ୍ଟ କରିପାରନ୍ତି, ଯେମିତି ସାର୍ ଆମର କହି ରଖିଛନ୍ତି ୟୋଗା ଗୁରୁ, ଯେମିତି ଆମର ମେଣ୍ଟାଲ ୱେଲବିଙ୍ଗ ଭଲ ରହିଥାଏ।
ମାନସିକ ସନ୍ତୁଳନ ମଧ୍ୟ ଠିକ୍ ସେ
ତା ଛଡ଼ା ଫିଜିକାଲ ବାଲାନ୍ସ ଅଥବା ମାନେ ଆମର ସନ୍ତୁଳନ, ନମନୀୟତା ଅଥବା ଫ୍ଲେକ୍ସିବିଲିଟି, ଷ୍ଟ୍ରେନ୍ଥ ମଧ୍ୟ ଆମର ବଢ଼ିଥାଏ। ଏବଂ ଆମର କିଛିଟି ଯେଉଁ ଇଣ୍ଡିଆନ୍ ଜର୍ନାଲ ଅଫ୍ ଏଣ୍ଡୋକ୍ରାଇନୋଲୋଜି ରହିଛି, ତାହାର 2018 ସଂସ୍କରଣରେ, ଆକ୍ଚୁଆଲି ମୁଁ ମଧ୍ୟ ଜାଣି ବହୁତ ଖୁସି ହେଲି, ଏହି ଶୋ ଆସିବା ପୂର୍ବରୁ ପଢ଼ି ଯେତେବେଳେ ଦେଖିଲି ଲିଟରେଚରରେ, ଡାଏଟ୍ ଆଣ୍ଡ ଏକ୍ସରସାଇଜ ସହ ଯଦି ଆମର ନିୟମିତ ୟୋଗା ରହୁଛି, ନିଶ୍ଚୟ ସେମାନଙ୍କର ମଧୁମେହ ନିୟନ୍ତ୍ରଣ ବେଟର ରହିଥାଏ। ଏବଂ ଯେମିତି ସାର୍ କହି ରଖିଲେ, କିଛିଟା ଆମର ଯେଉଁ ମାନସିକ ଷ୍ଟ୍ରେନ୍ଥ ବଢ଼ିବା ପାଇଁ ଯେଉଁ ଏକ୍ସରସାଇଜ କିଛିଟା ଥାଏ, ତାହାଦ୍ୱାରା ଶରୀରରେ ଏକ ଏଣ୍ଡୋରଫିନ୍ ନାମକ ଏକ କେମିକାଲଟି କ୍ଷରିତ ହୋଇଥାଏ, ଯାହାକି ଆପଣଙ୍କର ପଜିଟିଭ୍ ଏନର୍ଜି ଦେଇଥାଏ ଏବଂ ଲୋକଙ୍କ ମନରେ ନେଗେଟିଭ୍ ଥିଙ୍ଗସ୍ ଆସିବା ସମ୍ଭାବନା ବହୁତ ମାତ୍ରାରେ କମିଯାଇଥାଏ। ଏବଂ ଯେଉଁ ଆମେ ମଧୁମେହ ଯଦି ଦେଖିବା, ଦୁଇଟି କାରଣ ଥାଏ। ଗୋଟେ ହେଉଛି ଇନ୍ସୁଲିନ୍ ଦେହରେ କମିଯାଇଥାଏ, ଦ୍ୱିତୀୟତଃ ଇନ୍ସୁଲିନ୍ ଥିଲେ ମଧ୍ୟ ଠିକ୍ରେ କାମ କରେ ନାହିଁ, ଯାହାକୁ ଆମେ ଇନ୍ସୁଲିନ୍ ରେଜିଷ୍ଟାନ୍ସ କହିଥାଉ। ୟୋଗାରେ ଆମର କିଛିଟି ଏମିତି ୟୋଗା ଆସନ ରହିଛି, ଯାହାକି ଆମର ପ୍ୟାନକ୍ରିଆସ୍ ଅଥବା ଅଗ୍ନାଶୟରେ ପ୍ରେସର ପକାଇ ଅଧିକ ଇନ୍ସୁଲିନ୍ କ୍ଷରିତ କରିଥାଏ। ତା ଛଡ଼ା ଓଜନ କମାଇବା ଯୋଗୁଁ ତାହା ଛଡ଼ା ଇନ୍ସୁଲିନ୍ ଆମ ଦେହରେ ଭଲ ଭାବେ କାମ କରିଥାଏ, ଯାହାଦ୍ୱାରା ଇନ୍ସୁଲିନ୍ ରେଜିଷ୍ଟାନ୍ସ ମଧ୍ୟ କମିବା ସମ୍ଭାବନା ଦେଖାଦେଇଥାଏ।
ତେବେ ଡକ୍ଟର ସୁନୀଲ କୋଟା, ଏହା ମଧ୍ୟ ଜାଣିବାକୁ ଚାହିଁବୁ, ଯେଭଳି ଡକ୍ଟର ଜେକେ ପାଢ଼ୀ କହିଲେ ଯେ ହୃଦରୋଗୀମାନେ, ଯେଉଁମାନେ ହୃଦରୋଗୀ ଅଛନ୍ତି, ତାଙ୍କୁ କମ୍ ସେ କମ୍ 4 ମାସ ପରେ କୁହାଯାଏ ଯେ ଯେକୌଣସି ପ୍ରକାର ଏକ୍ସରସାଇଜ କରିବା ପାଇଁ। ଯେଉଁମାନେ ମଧୁମେହ ରୋଗୀ, ଯେଉଁମାନେ ଡାଇବେଟିସ୍ ଦ୍ୱାରା ପୀଡ଼ିତ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦିଅନ୍ତି?
ସାର୍ଙ୍କର ପଏଣ୍ଟ is relevant because ତାଙ୍କର ଗୋଟେ ଆକ୍ୟୁଟ୍ କଣ୍ଡିସନ୍ ହୋଇଛି। କିନ୍ତୁ ଡାଇବେଟିସ୍ ତ ଏମିତି ଗୋଟେ ଯେମିତି ଅବ୍ୟବସ୍ଥା ଆମେ କହିଥାଉ, ଡାଇବେଟିସ୍ ଆସିବା ପୂର୍ବରୁ ମଧ୍ୟ ଡାଇବେଟିସ୍ ପ୍ରିଭେନ୍ସନରେ ମଧ୍ୟ ୟୋଗାର ରୋଲ୍ ରହିଛି। ଆମର ମାଉଣ୍ଟ ଆବୁ ଆପଣ ଜାଣିଥିବେ, ଗୋଟେ ଇଣ୍ଟରନ୍ୟାସନାଲ ହାର୍ଟ ଷ୍ଟଡି ହେଇଥିଲା, ଯେଉଁଟାକି ଆମର ଇଣ୍ଡିଆନ୍ ଜର୍ନାଲ ଅଫ୍ କାର୍ଡ଼ିଓଲୋଜିରେ ମଧ୍ୟ ପବ୍ଲିଶ ହୋଇଥିଲା। ସେଥିରେ ସେମାନେ ଯେଉଁ କେତୋଟି ଲୋକଙ୍କୁ ନେଇଥିଲେ, ଯେଉଁମାନଙ୍କର ଡାଇବେଟିସ୍, ଉଚ୍ଚ ରକ୍ତଚାପ ତଥା ହୃଦୟ ରୋଗ ହେବା ସମ୍ଭାବନା ଅଧିକ ରହୁଛି, ଯେମିତି ସେମାନଙ୍କୁ କିଛିଟି ନିୟମିତ ଯୋଗ ଦ୍ୱାରା ସେମାନେ ଦେଖିଲେ ଯେ over a period of 4 to 6 months ଯଦି ପ୍ରପର ଡାଏଟ୍ ସହ ନିୟମିତ ୟୋଗା କରାଯାଉଛି, ସେମାନଙ୍କର ଡାଇବେଟିସ୍ ହେବା ସମ୍ଭାବନା ତ କମିଥାଉଛି, ତା ଛଡ଼ା ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କର ଅନ୍ୟମାନଙ୍କ ତୁଳନାରେ ରକ୍ତ ଶର୍କରା ନିୟନ୍ତ୍ରଣ ତଥା ରକ୍ତଚାପ ଏବଂ ରକ୍ତ କୋଲେଷ୍ଟ୍ରଲ ନିୟନ୍ତ୍ରଣ ଅନ୍ୟମାନଙ୍କ ଠାରୁ ବେଟର ରହିଥାଏ।
ତେବେ ଶ୍ରୀଯୁକ୍ତ ସୁରେଶ ମହାପାତ୍ର, ଆପଣଙ୍କଠାକୁ ଫେରିବାକୁ ଚାହିଁବୁ ଯେ ଅନ୍ତର୍ଜାତୀୟ ଯୋଗ ଦିବସ, ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ, ଆପଣ ଯେଭଳି କହୁଥିଲେ ଯେ ଭାରତ ସୃଷ୍ଟି ହେଲା ଦିନଠୁ ଆବାହମାନ କାଳରୁ ଯୋଗ ରହିଆସିଛି, କିନ୍ତୁ ଏହା ମଧ୍ୟ ସ୍ୱୀକାର କରିବାକୁ ବୋଧହୁଏ ପଡ଼ିବ ଯେ ଅନ୍ତର୍ଜାତୀୟ ଯୋଗ ଦିବସ ଯେଉଁଦିନଠୁ ଡିକ୍ଲାର ହେଲା, ବୋଧେ କୁହାଯାଇପାରିବ ଯେ ଯୋଗକୁ ଆମେ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇ ପାରିଛେ।
ହଁ, ଆନ୍ତର୍ଜାତୀୟ ଯୋଗ ଦିବସ ମହାମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମର ଆନ୍ତର୍ଜାତୀୟ ସମ୍ମିଳନୀରେ ଏଇଟା ପ୍ରକାଶ କରିବା ପରେ 2015 ମସିହା ଠାରୁ ଏଇଟା ଆମେ ରେଗୁଲାର କରି ଆସୁଛେ ଏବଂ ବର୍ତ୍ତମାନ ଏଇଟା ପଞ୍ଚମ ଆନ୍ତର୍ଜାତୀୟ ଯୋଗ ଦିବସ କରାଯାଉଛି। ଯୋଗ ଦିବସ ହେବା ଫଳରେ ବର୍ତ୍ତମାନ ଆମର ପ୍ରତ୍ୟେକ ଲୋକ ଯେଉଁମାନେ ଯୋଗ ବି କରୁନାହାନ୍ତି, ସେମାନେ ବି ଆୱାରନେସ୍ ହେଉଛନ୍ତି ଏବଂ ଯୋଗ କରିବା ପାଇଁ ସେମାନେ ଆମମାନଙ୍କ ପାଖକୁ ଆସୁଛନ୍ତି। ତେଣୁ ଆମେ ଚାହୁଁଛୁ ଯୋଗଟା ସମସ୍ତଙ୍କ ପାଖେ ପହଞ୍ଚୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଏଇଠି ଆମର ବର୍ତ୍ତମାନ ଟିକେ ଆଗରୁ ଆଲୋଚନା କରୁଥିଲେ ଆମର ଡକ୍ଟର କହୁଥିଲେ ଯେ ଡାଇବେଟିକ୍ କଣ୍ଟ୍ରୋଲ ହେଇପାରିବ ଯୋଗ ଦ୍ୱାରା ବା ହାର୍ଟ କଣ୍ଟ୍ରୋଲ ହେଇପାରିବ ଯୋଗ ଦ୍ୱାରା। ଏଣ୍ଟାୟାର ବଡ଼ିର ପ୍ରତ୍ୟେକ ଡିଜିଜ୍, ପ୍ରତ୍ୟେକ ରୋଗକୁ ଆମେ ଯୋଗ ଦ୍ୱାରା ହିଁ କଣ୍ଟ୍ରୋଲ କରିପାରିବା। ଏଇଟା ବର୍ତ୍ତମାନ ସମସ୍ତେ ଆସ୍ତେ ଆସ୍ତେ ଜାଣିଲେଣି। ପ୍ରଥମେ ଯୋଗଟା ଆମର କିଛି ସ୍ପେସିଫିକ୍ ବର୍ଗ ଭିତରେ ଥିଲା, ଯେମିତି କିଛି ବ୍ରାହ୍ମଣ ଲୋକମାନେ ଆଗରୁ ମନ୍ତ୍ର ବା ହୋମ ଯଜ୍ଞ ଇତ୍ୟାଦି କଲେ, କିଛି ପ୍ରାଣାୟାମ କରୁଥିଲେ। ଯେମିତିକି ଆମର କିଛି ମୁନି ଋଷିମାନେ କେବଳ ତାଙ୍କର ତପସ୍ୟା ବଳରେ ଧ୍ୟାନ କରୁଥିଲେ ବା କିଛି ଯୋଗ କରୁଥିଲେ, ଆସନ କରୁଥିଲେ। କିନ୍ତୁ ବର୍ତ୍ତମାନ ଏଇଟା ଆମର କିଛି ବର୍ତ୍ତମାନର ଯୋଗଗୁରୁମାନେ ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ଆମର ତାଙ୍କର ଯେଉଁ ପ୍ରଚେଷ୍ଟା ଫଳରେ ବର୍ତ୍ତମାନ ଯୋଗଟା ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ ପହଞ୍ଚି ପାରିଛି।
ଅର୍ଥାତ୍ କୁହାଯାଇପାରେ ଗୋଟେ ମାସ୍ ଆୱାରନେସ୍ କରାଯାଇପାରିଛି।
ହଁ, ବର୍ତ୍ତମାନ ଯୋଗଟାକୁ ଆମେ ମାସ୍ ଆୱାରନେସ୍ କରିପାରିଛେ ଏବଂ ସବୁ ଲୋକ ବର୍ତ୍ତମାନ ଯୋଗ କରିକି ସୁସ୍ଥ ହେବା ପାଇଁ ସମସ୍ତେ ଚାହୁଁଛନ୍ତି। ଏବଂ ଯେଉଁମାନେ ରେଗୁଲାର ଯୋଗାଭ୍ୟାସ କରୁଛନ୍ତି, ସେମାନେ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହୁଛନ୍ତି। ଯେମିତିକି ଡାଇବେଟିକ୍ ଯେଉଁମାନଙ୍କର ବହୁତ ହାଇ ରହୁଛି, ସେମାନେ ଯୋଗାଭ୍ୟାସ କରିବା ପରେ 2-3 ମାସ, 5 ମାସ କଲା ପରେ ସେମାନଙ୍କର ପୁରା ନର୍ମାଲ ଏବଂ କଣ୍ଟ୍ରୋଲ ଡାଇବେଟିକ୍ ଗୋଟେ ଜିନିଷ ରହୁଛି, ମଧୁମେହ ରୋଗ ରହୁଛି। ଏବଂ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ହେଉଛି, ସେମାନେ ମଧ୍ୟ କିଛି ଧ୍ୟାନ ପ୍ରାଣାୟାମ କରିବା ପରେ ସେମାନଙ୍କର ମଧ୍ୟ ହାର୍ଟ ଏକଦମ ବ୍ଲକେଜ୍ ଯେଉଁ ରହୁଛି ବା ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଟା ମଧ୍ୟ ଧୀରେ ଧୀରେ ସେଟା ଠିକ୍ ହେଇପାରୁଛି।
ହଁ, ତେବେ ଶ୍ରୀଯୁକ୍ତ ସୁରେଶ ମହାପାତ୍ର, ଆପଣ ଯେଭଳି କହୁଥିଲେ ଯେ ମୁଖ୍ୟତଃ 64 ପ୍ରକାର ଯୋଗ ଅଛି, ଯାହାକି ବର୍ତ୍ତମାନ ଆପଣମାନେ ଶିକ୍ଷା ଦେଉଛନ୍ତି ଲୋକମାନଙ୍କୁ। ତ 64 ପ୍ରକାର ଯୋଗ ମଧ୍ୟରୁ କେତେ ପ୍ରକାର ଯୋଗକୁ ମୁଖ୍ୟ ଧାରାରେ ସାମିଲ କରାଯାଇଛି?
ମୁଖ୍ୟତଃ ଆମେ ପ୍ରାୟ ପ୍ରତ୍ୟେକ ଲୋକମାନଙ୍କୁ ମିନିମମ୍ 25ରୁ 30ଟି ଆସନ କରାଉଛୁ, ଯୋଗାସନ କରାଉଛୁ, ଯେଉଁଗୁଡ଼ିକ ଆମେ କିଛି ଠିଆ ହେବା ଆସନ କରାଉଛୁ ଏବଂ କିଛି ବସିବା ଆସନ କରାଉଛୁ, କିଛି ପେଟ ଉପରେ ଆସନ କରାଉଛୁ ଏବଂ କିଛି ପିଠି ଉପରେ ଆସନ କରାଉଛୁ। ଏଇଟା କରିବା ଦ୍ୱାରା ଟୋଟାଲ ଆମର ବ୍ୟାକବୋନ୍ଟା ଫ୍ଲେକ୍ସିବଲ୍ ହେଇଥାଏ ଏବଂ ଏଣ୍ଟାୟାର ବଡ଼ିର ବାଲାନ୍ସ ରହିଥାଏ। ଫଳରେ ଆମର ରୋଗ ପ୍ରତିଷେଧକ ଶକ୍ତି ବଢ଼ିଥାଏ ଏବଂ ଆମର ଯେଉଁ ବଡ଼ିରେ ବ୍ଲକେଜ୍ ରହୁଛି, ଯେଉଁ ନର୍ଭ ଗୁଡ଼ାକରେ ଆମର କୌଣସି ପ୍ରକାର ବ୍ଲକେଜ୍ ହେଉଛି, ଆମେ ନାଡ଼ି ଶୋଧନ ପ୍ରାଣାୟାମ କଲା ମାନେ ନାଡ଼ି ଗୁଡ଼ାକ, ଅର୍ଥାତ୍ ଆମର ଯେଉଁ ନର୍ଭ ଗୁଡ଼ାକ, ସେଟା କ୍ଲିନନେସ୍ ରହିଥାଏ, ତା ଭିତରେ କୌଣସି ବ୍ଲକେଜ୍ ରହିନଥାଏ, କୌଣସି ସିଷ୍ଟ ରହିନଥାଏ ଏବଂ ଆମର ନାଡ଼ି ମଧ୍ୟରେ ଅକ୍ସିଜେନ୍ ଏବଂ ବ୍ଲଡ଼ ସର୍କୁଲେସନ୍ ବହୁତ ଠିକ୍ ହେବା ଫଳରେ ଆମର କୌଣସି ପ୍ରକାର ବଡ଼ିରେ ପ୍ରୋବ୍ଲେମ୍ ଆସିନଥାଏ।
ତେବେ ଡକ୍ଟର ଜେକେ ପାଢ଼ୀ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ଆଲୋଚନା ଯେଭଳି କରୁଥିଲେ ଯେ ହୃଦରୋଗୀଙ୍କ କ୍ଷେତ୍ରରେ ଯୋଗ କେତେ ଉପାଦେୟତା। ଅନେକ କୁହାଯାଏ ଯେ ଅନେକ ରୋଗ ଅଛି, ତା ଚିକିତ୍ସା ପ୍ରଣାଳୀରେ ମଧ୍ୟ ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଅର୍ଥାତ୍ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳେ। ଯୋଗର ଏଭଳି କିଛି ସାଇଡ୍ ଇଫେକ୍ଟ ଆପଣ କେବେ ଦେଖିଛନ୍ତି, ଆପଣ କେବେ ଶୁଣିଛନ୍ତି ଆପଣଙ୍କ ପେସେଣ୍ଟଙ୍କ ଠାରୁ?
ନାଇଁ, ଯୋଗର ତ କିଛି ସାଇଡ୍ ଇଫେକ୍ଟ ସେମିତି ଶୁଣିନି, କିନ୍ତୁ ମୋର ପ୍ରଥମ ଯେ କହିଥିଲେ ଯେମିତି ଯେମାନଙ୍କର ହାର୍ଟ ଆଟାକ୍ ହେଇଛି କିମ୍ବା ହାର୍ଟ ଫେଲୁଅର୍ ରହୁଛି, ସେମାନେ ବହୁତ କଠିନ ପରିଶ୍ରମ କିମ୍ବା କଠିନ ଯୋଗାଭ୍ୟାସ କରିବା କଥା ନୁହେଁ। ତାଙ୍କ ପାଇଁ ଗୋଟେ ଲାଇଟ୍ ଯୋଗ ଷ୍ଟାର୍ଟିଂରୁ ସେମାନେ କରିବେ। ତାପରେ ଯେତେବେଳେ ତାଙ୍କର ହାର୍ଟ ଫେଲୁଅର୍ ହେଉ କିମ୍ବା ହାର୍ଟ ଆଟାକ୍ର ଯେତେବେଳେ ପ୍ରୋବ୍ଲେମଟା ଧୀରେ ଧୀରେ ସୁଧୁରିବ, ସେ ନିଜ କାମକୁ ନିଜେ ଫେରିବା ପାଇଁ ଚେଷ୍ଟା କରୁଥିବେ, ସେହି ସମୟରେ ଆମେ ଗ୍ରାଜୁଆଲି ଯୋଗର ସମୟଟାକୁ, ଯୋଗର ପ୍ରଣାଳୀଟାକୁ, ଯେମିତି ମହାପାତ୍ର ସାର୍ କହିଲେ, ଯୋଗର କେତେଟା କେଉଁ ଯୋଗ କଲେ, କେଉଁ ଯୋଗ କଲେ ଯେ ହାର୍ଟ ଉପରେ କିମ୍ବା ବଡି ଉପରେ କି ପ୍ରକାର ପ୍ରଭାବ ପକାଇବ, ସେହି ହିସାବରେ ତାଙ୍କୁ ଟିଚିଂ କିମ୍ବା ଶିକ୍ଷା ନେଲା ପରେ ସେଇଟା କରିବା ନିହାତି ଜରୁରୀ। କିନ୍ତୁ ମନ ଇଚ୍ଛା ଯେ ଗୋଟେ ଯୋଗ ଶିଖିଛନ୍ତି, ସେଇ ଗୋଟିଏ ଗୋଟିଏ ଯୋଗ ସେମାନେ ଅଧଘଣ୍ଟେ କି ଘଣ୍ଟେ କଲେ, ଯାହାଦ୍ୱାରା କି ବହୁତ କିଛି ଇଫେକ୍ଟ ନ ପଡ଼ିକି ବି ବେଶୀ ଖରାପ ପ୍ରଭାବ ପଡ଼ିଥାଇପାରେ। କିନ୍ତୁ କେତେକ ରୋଗ ଅଛି ଯାଇକି ଯେମାନଙ୍କର ଆମେ ଯେମିତି ଆମେ ଯେଟା କହୁ ଯେ ବକ୍ଷ ବେଦନା ବା ଆଞ୍ଜାଇନା ପେନ୍ ଯେମାନଙ୍କର ହେଉଛି, ଯେମାନଙ୍କର ହାର୍ଟରେ ଅଲରେଡ଼ି ବ୍ଲକେଜ୍, ଯଦିଓ ହାର୍ଟ ଆଟାକ୍ ହେଇନି, ହାର୍ଟର ବ୍ଲକେଜ୍ ହେଲାଣି, ସେମାନେ ଯଦି ନିୟମିତ ରେଗୁଲାର ଏକ୍ସରସାଇଜ କିମ୍ବା ଯୋଗ ପ୍ରାଣାୟାମ କରିବେ, ସେଥିରେ କ'ଣ ହୁଏ ନା ଆମର ହାର୍ଟରେ ଯେ ରକ୍ତନଳୀମାନଙ୍କର ନିଜ ନିଜ ମଧ୍ୟରେ ସଂଯୋଗଟା ବଢ଼ିଯାଏ, ଯେଉଁଟାକୁ ଆମେ ନେଟୱାର୍କିଂ ବଢ଼ିଯାଏ, ଯାହାଦ୍ୱାରା କି ସେମାନଙ୍କର ହାର୍ଟ ଆଟାକ୍ ହେବାର, ମାନେ ହାର୍ଟ ଆଟାକ୍କୁ ପ୍ରତିରୋଧ କରିବାର ଶକ୍ତି ବଢ଼ିଥାଏ। ଆଉ ଔଷଧ ଯେତେ ସେବନ ହେଉଛି ସେଟା ବି କମିଯାଏ। ଯେନ୍ ଔଷଧ ଖାଇକି ଯେମାନଙ୍କର ବକ୍ଷ ବେଦନା କିମ୍ବା ଆଞ୍ଜାଇନା ପେନ୍ କମେ, ଯଦି ଗ୍ରାଡେଡ଼ ଏକ୍ସରସାଇଜ ଆଉ ଯୋଗ କରାଯାଏ, ଜଣେ ନିୟମିତ କରିବ, ତାର ଔଷଧ କମ୍ ଖାଇବ ସିଏ, ତା ସହିତ ତାଙ୍କର ଯେ ଯେତିକି ଯନ୍ତ୍ରଣା ଅନୁଭବ କରୁଛନ୍ତି ତାହା ମଧ୍ୟ କମିଯାଏ। କାହିଁକିନା କ୍ୟାପିଲାରିଜ୍ ଗୁଡ଼ା ଯେଉଁମାନେ ସବୁ ହାର୍ଟର ନେଟୱାର୍କିଂ ସବୁ ରକ୍ତନଳୀ ସମସ୍ତ ସହିତ ସମ୍ବନ୍ଧ ବଢ଼ିଯାଏ। ଯଦି ଗୋଟେ ପଟେ ବନ୍ଦ ହେଲା ରକ୍ତନଳୀଟି, ସେ କୋଲେଷ୍ଟ୍ରଲ୍ ଜମିକି ସେଥିରେ ବ୍ଲକେଜ୍ ଆରମ୍ଭ ହେଲା, ଅନ୍ୟ ଗୋଟେ ରକ୍ତନଳୀ ତାକୁ ସହାୟକ ହୋଇଥାଏ, କାହିଁକିନା ଇଣ୍ଟରନାଲ୍ ନେଟୱାର୍କିଂଟା ବଢ଼ିଯାଏ। ସେ କ୍ୟାପିଲାରି ନେଟୱାର୍କଟା ବଢ଼ିବା ଦ୍ୱାରା ତାଙ୍କର ଔଷଧ ସେବନଠୁ ଆରମ୍ଭ କରିକି ଆଉ ତାଙ୍କର ଯେତିକି ପେନ୍ ହେଉଛି ହାର୍ଟରେ ତାହା ମଧ୍ୟ କମିଥାଏ। ସୋ ଯୋଗ ଆଉ ଏକ୍ସରସାଇଜର କିଛି ଅଲ୍ଟରନେଟିଭ୍ କିଛି ନାହିଁ।
ଓକେ ଡକ୍ଟର, ଗୋଟେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁ ମଧୁମେହ ରୋଗୀ ବର୍ତ୍ତମାନ ଆପଣ ଆମ କାର୍ଯ୍ୟକ୍ରମ ଦେଖୁଥିବେ, ଆପଣଙ୍କଠାରୁ ଜାଣିବାକୁ ଚାହିଁବେ ଯେ ମଧୁମେହ ରୋଗୀମାନଙ୍କ ପାଇଁ ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ନୋ ସାଇଡ୍ ଇଫେକ୍ଟ?
ପ୍ରଥମେ କହିବା ଚାହିଁବି, ଯେମିତି ମହାପାତ୍ର ସାର୍ କହି ରଖିଲେ, we really feel proud, ଗର୍ବିତ ଅନୁଭବ କରୁ ଯେ ଏହା ଏକ made in India international recipe. ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଶ୍ଚୟ ଆମେ ତାଙ୍କ ଏ କାର୍ଯ୍ୟକଳାପ ଯୋଗୁଁ ଆମେ ଗର୍ବିତ ଅନୁଭବ କରୁଛୁ। ଯେମିତି ଆମର ସାର୍ କହି ରଖିଲେ, ପାଢ଼ୀ ସାର୍ ଏବଂ ମହାପାତ୍ର ସାର୍, ଅତିରୁ ଇତି ଯାହା କୁହାଯାଇଥାଏ, କିନ୍ତୁ ଥ୍ୟାଙ୍କଫୁଲି ଆମର ଡାଇବେଟିସ୍ ଯେଉଁ ଅଳ୍ପ ଅବସ୍ଥାରେ ଏମିତି ୟୋଗାର ଅପର ଲିମିଟ୍ ସେମିତି କିଛି କୌଣସି ଲିଟରେଚର ଅନୁସାରେ ଡିସ୍କ୍ରାଇବ୍ କରାଯାଏ ନାହିଁ। କିନ୍ତୁ ଅଲରେଡ଼ି ଆପଣ ପାଢ଼ୀ ସାର୍ଙ୍କ ଠାରୁ ଶୁଣି ରଖିଲେ ଯେ ଗୋଟିଏ ପ୍ରକାର ୟୋଗା ନ କରି ଆପଣ ଡିଫରେଣ୍ଟ ଟାଇପ୍ସ ଅଫ୍ ୟୋଗା କରନ୍ତୁ, ଯେଉଁଥିରେ କି ଆପଣ ନେଟ୍ରେ ମଧ୍ୟ ସର୍ଚ୍ଚ କରିପାରନ୍ତି କିମ୍ବା ଏସ୍ପେସିଆଲି ଆପଣଙ୍କର ବେଟର୍ ରହିବ ଆପଣଙ୍କ ୟୋଗା ଗୁରୁ, ଯେମିତି ମହାପାତ୍ର ସାର୍ କହି ରଖିଲେ, ତାଙ୍କ ସଂସ୍ପର୍ଶରେ ଜାଣି ରଖିବେ। କିଛିଟି ଏକ୍ସରସାଇଜ୍ ରହୁଛି ଯେଉଁଟା ଆମର ପ୍ୟାନକ୍ରିଆସକୁ ଷ୍ଟିମୁଲେଟ୍ କରିଥାଏ, କିଛିଟି ଏକ୍ସରସାଇଜ୍ ହେଉଛି ଆମର ମୋଟାପଣ କମେଇଥାଏ। ଏହି ଦୁଇଟିର କମ୍ବିନେସନ୍ ଯୋଗୁଁ ଆମର ଇନ୍ସୁଲିନ୍ କ୍ଷରଣ ଅଥବା ସିକ୍ରେସନ୍ ବଢ଼ିଥାଏ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଅଥବା ଇନ୍ସୁଲିନ୍ କାର୍ଯ୍ୟରେ ଯେଉଁ ଅବରୋଧ ଥାଏ ତାହା ମଧ୍ୟ କମିଥାଏ। କେତୋଟି ଯେଉଁ ସ୍ପେସିଫିକ୍ କଣ୍ଡିସନ୍ ଅଲରେଡ଼ି ଆମର ପାଢ଼ୀ ସାର୍ଙ୍କଠାରୁ ଶୁଣିଲେ ଆମେ, ଯେଉଁ ହାର୍ଟର କିଛିଟା କଣ୍ଡିସନ୍ ରହୁଛି କିମ୍ବା କେତେ ଜଣଙ୍କର ଯେଉଁ କିଡ଼ନୀ ପ୍ରୋବ୍ଲେମ୍ ରହୁଛି କିମ୍ବା ଯେଉଁମାନଙ୍କର ପ୍ରଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି ଥାଏ, ଯେଉଁ ଆପଣଙ୍କର ଆଖିରେ କିଛିଟା ଯଦି ଶିରା ପ୍ରଶିରା ଅତ୍ୟଧିକ ପରିମାଣରେ ବଢ଼ିଯାଇ ପ୍ରଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି ହୋଇଥାଏ, ସେଭଳି କ୍ଷେତ୍ରରେ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନେଇ କିଛିଟି ରେଷ୍ଟ୍ରିକ୍ସନ୍ ଦରକାର, କେତେ ସମୟ ଯାଏଁ ଆପଣ ଏକ୍ସରସାଇଜ୍ କରିପାରନ୍ତି। କିନ୍ତୁ ତାହା ଛାଡ଼ିଦେଲେ ଆପଣ ଯଦି ସମୟ ମାନେ ମୂଳ ଅବସ୍ଥାରୁ ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି, ଆମେ ନୋଟିସ୍ କରିଥାଉ ସେମାନଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଯେହେତୁ କମିଯାଇଥାଏ, ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ଡ ଯେଉଁ ଶର୍କରାର ଯେଉଁ ବୃଦ୍ଧି ଘଟିଥାଏ ତାହା କମିଯାଇଥାଏ, ଲୋ ସୁଗାର ହେବା ସମ୍ଭାବନା କମିଯାଇଥାଏ, ମେଡ଼ିସିନର ଆବଶ୍ୟକତା ମଧ୍ୟ କମିଯାଇଥାଏ। ଏବଂ ତାହା ଛଡ଼ା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ରକ୍ତ ଶର୍କରା ନିୟନ୍ତ୍ରିତ ରହିବା ଯୋଗୁଁ ଯେଉଁ ରକ୍ତ ଶର୍କରା ବୃଦ୍ଧି ଜନିତ ଯେତକ ଯେଉଁ ଆମର ମ୍ୟାକ୍ରୋଭାସ୍କୁଲାର ତଥା ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ରହୁଛି ତାହା କମିଯାଇଥାଏ। ତେଣୁ ନିଶ୍ଚୟ ରୂପେ ଏହା କରିବା ବହୁତ ମାତ୍ରାରେ ଉପାଦେୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ମୁଁ ନୋଟିସ୍ କରେ ଅନ୍ୟ ଏକ୍ସରସାଇଜ୍ ତୁଳନାରେ ଏହା ରହୁଛି ମେଣ୍ଟାଲ ୱେଲବିଙ୍ଗ ଅଥବା ଷ୍ଟ୍ରେସ୍ ଆଡ୍ରେସ୍ ହେବା ଯୋଗୁଁ ପେସେଣ୍ଟ ଲାଇଫ୍ ବେଟର ହୋଇଥାଏ।